ଭାଲୁ ଆକ୍ରମଣରେ 25 ବର୍ଷୀୟା ବୃଦ୍ଧା ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁସଦହନା ଗାଁର ଚିତି ପ୍ରଧାନୀ ନାମ୍ନୀ ଜଣେ 65 ବର୍ଷୀୟା ବୃଦ୍ଧା ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ବୃଦ୍ଧା ଜଣକ କ୍ଷେତରେ କେନ୍ଦୁପତ୍ର ସଂଗ୍ରହ କରୁଥିବା ସମୟରେ ଭାଲୁଟି ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ମୋର୍ ନାଁ ଇନ୍ଦିରା ମାଝୀ।
କେନ୍ତା କରୁଥିଲା ଭାଲୁ ଆସିଲା, କାଣା କରୁଥିଲା କହ ତ ଟିକେ।
ଭାଲୁ ଆମେ ତୁଲୁଥିନୁ ଆର୍ କୁନ୍ଦୁରି କରି ବାଟନୁ ଧେଇଁଲା ତ ଝୋଲ ଫିରସୁଁ, ଭାଲୁ ଭାଲୁ ବଲବା ଫିରନୁ ତ ସେମାନେ ଗୁଟେ ଲୋକ ହାତ କଲା ନା।
ତ ତାପରେ କେନ୍ତା କଲ?
ଛାଣିଦେଲା ହାପୁଡ଼ି କରି ଭାଗଲା ତ ତାକୁ ଉଠେଇ କରି ଆମେ ଆଣିଛୁ।
କେଡ଼େ ଭାଲୁ ଗୋ?
ଏଡେ ଥିଲା ଭାଲୁ।